ଭୋଗରାଇ ପ୍ରେସ୍ କ୍ଲବ ଜିନ୍ଦାବାଦ। ଭୋଗରାଇ ସାମାଜିକ ସଂଘ ଜିନ୍ଦାବାଦ। ଭୋଗରାଇ ଜନସେବା କେନ୍ଦ୍ର ଜିନ୍ଦାବାଦ। ଭୋଗରାଇ ଦେବଭୂମି ପରିଷଦ ଜିନ୍ଦାବାଦ। ବାଲି ମାଫିଆ ଦୀପୁ ଚକ୍ରବର୍ତ୍ତୀ ଏରେଷ୍ଟ ଆମର ଦାବି।
ଓକିଲ ସଂଘର ତାଲାବନ୍ଦ ଆନ୍ଦୋଳନ ଓ ଗଣଧାରଣା ଆଜି ଜିଲ୍ଲା ପ୍ରଶାସନ ତଥା ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାରଙ୍କ ହସ୍ତକ୍ଷେପରେ ସ୍ଥଗିତ କରାଯାଇଛି। ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କୁ ଗିରଫ ଦାବି କରି ଗତ ମଙ୍ଗଳବାରଠାରୁ ଏହି ଆନ୍ଦୋଳନ ଚାଲିଥିଲା। ତେବେ ପୋଲିସ ପ୍ରଶାସନର ପ୍ରତିଶ୍ରୁତି ତଥା ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ଆଗାମୀ 3 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ପୁନର୍ବାର ଏହି ଆନ୍ଦୋଳନ ସଂଗଠିତ ହେବ ବୋଲି ମିଳିତ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରକାଶ ଥାଉକି, ଓକିଲ ମହରୀର ଓ ଭେଣ୍ଡର ସଂଘର ଏହି ତାଲାବନ୍ଦ ଆନ୍ଦୋଳନ ସପ୍ତମ ଦିବସରେ ପହଞ୍ଚିଥିଲା ବେଳେ ଆଜି ଏହାକୁ ସମର୍ଥନ ଜଣାଇ ଭୋଗରାଇ ବରିଷ୍ଠ ନାଗରିକ ମଞ୍ଚ, ଜନସେବା କେନ୍ଦ୍ର ସଂଘ, ଦେବଭୂମି ବିକାଶ ପରିଷଦ, ସାମ୍ବାଦିକ ସଂଘ, ପ୍ରେସ୍ କ୍ଲବ ତଥା ଭୋଗରାଇ ବିଜେପି ଆନ୍ଦୋଳନରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ପୋଲିସ ପ୍ରଶାସନର ଅପାରଗତା ଓ ସ୍ଥାଣୁତାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅଭିଯୁକ୍ତଙ୍କ ଗିରଫ ଦାବି କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଫଳରେ ଆନ୍ଦୋଳନ ଉଗ୍ର ରୂପ ଧାରଣ କରୁଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ତହସିଲଦାର କମଳାକାନ୍ତ ପଣ୍ଡା ଓ ଭୋଗରାଇ ଥାନା ଅଧିକାରୀ ପ୍ରଭଞ୍ଜନ ବେହେରା ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ସବିଶେଷ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲା ପ୍ରଶାସନ ତଥା ଏସ୍ଡିପିଓଙ୍କ ପ୍ରତିଶ୍ରୁତି ଶୁଣିବା ପରେ ଆନ୍ଦୋଳନକୁ 3 ଦିନ ପାଇଁ ସ୍ଥଗିତ କରିଛି ମିଳିତ ସଂଘ।
ସାଇବର ସେଲରେ ମୁଁ ନିଜେ ଯାଇକି 5 ଘଣ୍ଟା 6 ଘଣ୍ଟା ବସିଛି। ଏମିତି ଆଜି
ଆସାମୀ ୟା ଭିତରେ ଗିରଫ ନ ହୁଏ, ଏ ଆନ୍ଦୋଳନକୁ ନିଶ୍ଚିତ ଭାବରେ ଆମ କ୍ରିୟାନୁଷ୍ଠାନ କମିଟି ବସିବ। ଆମର ସହିତ ଯେଉଁ ସଂଗଠନ ବସିଛନ୍ତି, ସେମାନେ ମଧ୍ୟ ତାଙ୍କୁ ଡକାଯିବ। ବସିକି ପୁଣି ନିଷ୍ପତ୍ତି ନିଆଯିବ ଆଗାମୀ ଦିନରେ ଆମେ କ'ଣ କାର୍ଯ୍ୟପନ୍ଥା କରିବା।
ସପନ କୁମାର ପାତ୍ର। ଆମର ଆଜି ଅଷ୍ଟମୀ ଦିନରେ ଆମ ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ଆଜି ଆମର SDPO madam ପହଞ୍ଚିଥିଲେ ଏବଂ ADM ଆମ ସହିତ କଥା ହେଇଥିଲେ। ତେଣୁ ସେ ତାଙ୍କ ନିର୍ଭର ପ୍ରତିଶ୍ରୁତି ଦେଲେ, ଆସାମୀ ଗିରଫ ସଙ୍ଗେ ସଙ୍ଗେ ତାଙ୍କର ଆକାଉଣ୍ଟ, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ଯାହା ହେବାର ଅଛି କାର୍ଯ୍ୟକ୍ରମ କରାଯିବ। ସେଇଥିପାଇଁ ଆମେ ଆନ୍ଦୋଳନକୁ 3 ଦିନ ପାଇଁ ବନ୍ଦ ରଖିଲୁ ଏବଂ 3 ଦିନ ପରେ ଭିତରେ ଯଦି ଆସାମୀ ଗିରଫ ନ ହୁଏ, ତାହେଲେ ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିବୁ। ଆମ ସହିତ ମଧ୍ୟ ଆଜି ବିଭିନ୍ନ ସଂଗଠନ ଆଜି ମିଶିଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଡାକି ଆମେ ପୁନର୍ବାର ସମସ୍ତ ଆଲୋଚନା କରି ଗୋଟେ ନିର୍ଭର ପ୍ରସ୍ତୁତି ଦେବୁ ଏବଂ ଭୋଗରାଇରେ ବ୍ୟାପକ ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ଏ ବାବଦରେ।
ଇନକଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଗରାଇ ସଂଘ ଓକିଲ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଗରାଇ ମୌରଟ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଗରାଇ ପ୍ରେସ୍ କ୍ଲବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଭୋଗରାଇ ବରିଷ୍ଠ ନାଗରିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଦେବଭୂମି ବିକାଶ ପରିଷଦ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜନସେବା କେନ୍ଦ୍ର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଏଇଠୁ।